मोहनी खवा के जोड़ी जियरा चुराए रे, आगो पीछे घुमा तोर रहा नहीं जाए रे, मोहनी खवा के जोड़ी।
ଆସନ୍ତୁ, ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। କେମିତି ଚିକେନ୍ ପକୋଡ଼ାଟି ବନେଇବା, ମୁଁ ଆପଣମାନଙ୍କୁ ପୁରା ପ୍ରସ୍ତୁତି କହିଦେବି। ଫାଷ୍ଟ ମୁଁ ଚିକେନ୍କୁ ଛୋଟ ଛୋଟ ପିସ୍ କରିକି ନେଇଯାଇଛି ଆଉ ସେଥିରେ ଅଦା, କଞ୍ଚା ଲଙ୍କା ଛେଚିକି ଦେଇଛି। ଆଉ ଉପରେ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ପାଉଡ଼ର, ଗରମ ମସଲା ସବୁଥିରୁ ନେଇଯାଇଛି ହାଫ୍ ହାଫ୍ ଚାମଚ। ଏବେ ଆମେ ଆକୁ ମ୍ୟାରିନେଟ୍ କରିନେବା। ଭଲ ଭାବରେ ସବୁ ମସଲା ପକାଇ ଦେଇଛି। ଏବେ ଆମେ ତାକୁ ମ୍ୟାରିନେଟ୍ ଭଲସେ କରିନେବା। ମ୍ୟାରିନେଟ୍ କରି ରଖିନେଇଥିଲି କିଛି ସମୟ ପରେ। ଏବେ ଆମେ ଆକୁ କ'ଣ କରିବା ନା, ଭଲସେ ପୁରା ଦେଖନ୍ତୁ, ମ୍ୟାରିନେଟ୍ ହେଇଯାଇଛି। ଏବେ ମୁଁ କର୍ଣ୍ଣଫ୍ଲାୱାର କିଛି ୟା ଉପରେ ନେଇଯାଇଛି, ଚାମଚ ଗୋଳେଇ ନେଇଛି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ନେଇଯାଇଛି 5 ଚାମଚ। ଆଉ ସେଥିରେ କଲର୍ ଟିକେ ଉପରେ ଦେଇଦେଇଛି ଆମର, ଯେମିତି ଚିକେନ୍ ଟିକେ କଲର୍ ଟିକେ ଆସିବ। ଅଳ୍ପ କଲର୍ ନେଇଯାଇଛି। ଏବେ ଆମକୁ ଭଲସେ ୟାକୁ ଏମିତି ଗୋଳେଇ ନେବା। ଆମେ ନେଇଛେ କିଛି ମେଥି ପତ୍ର, ଯାହା ଟେଷ୍ଟ ଭଲ ଆସିବ ଚିକେନ୍ ପକୋଡ଼ା ଲାଗି। ଗୋଳେଇକି ରଖିନେଇଛେ ତ ଏମିତି ଭଲସେ ପୁରା। ତାପରେ କିଛି ମେଥି ପତ୍ର କିଛି ଆଡ଼୍ କରିଦେଉଛି, ଗୋଟେ ଚାମଚ ମେଥି ପତ୍ର ଆଡ଼୍ କରିଦେଉଛି ମୁଁ। ଏବେ ତାକୁ ପୁଣି ଆମେ ଭଲସେ ଗୋଳେଇକି ଘୋଡ଼େଇ ନେବା। ଫ୍ରେଣ୍ଡସ୍, ଆମେ ଗୋଳେଇକି ରଖିନେଇଥିଲେ। ଏବେ ମୁଁ ତାକୁ ଘଣ୍ଟେ ପୁରା ମ୍ୟାରିନେଟ୍ କରିକି ରଖିଲି। ତାପରେ ଏବେ ଆମେ କ'ଣ ନା ପିସ୍ ପିସ୍ କରିକି ଏମିତି ଛାଣି ନେବା। ଏବେ ପୁରା ଭଲସେ ଦେଖନ୍ତୁ କେମିତି ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ତେଲ ଯେଉଁ ଗରମ କରିଛି ଯେଉଁ କଡ଼େଇ, ସେଇଥିରେ ପକାଇ ନେବି। ଏମିତି ପିସ୍ ପିସ୍ କରିକି ଆମେ ତିନି ଚାରି ପିସ୍ ପକାଇ ନେବା। ଚିକେନ୍ ଏବେ ପକାଇ ନେଇଛି। ଆଉ ଦେଖନ୍ତୁ, ଚିକେନ୍ର କଲର୍ ପୁଣି କେମିତି ହେଇ ଆସିଲାଣି। ଆଉ ଟିକେ ଟିକେ ହେବ। ତାକୁ ନଉଟେଇ ନେଇଛି, ତାକୁ ଛାଡ଼ିଦେବା କିଛି ସମୟ ଏମିତି ସେ ଛାଣି ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଚିକେନଟି ପୁରା କେମିତି ହେଇଯାଇଛି। ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ଚିକେନଟି। ୟାକୁ ଆପଣ ସସ୍, ଚିଲି ସସ୍ ବା ଟମାଟୋ ସସ୍ କି ଧନିଆ ଚଟଣି, ପୋଦିନା ଚଟଣି, ଯେଉଁଥିରେ ବି ଖାଇବେ ଆଉ ଖାଇବା ପାଇଁ ବହୁତ ମଜାଦାର ହେବ ଆଉ ଟେଷ୍ଟ। ଆପଣଙ୍କର ଏଇ ଚିକେନ୍ ପକୋଡ଼ା, ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର।